ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ମହର୍ଷି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସନ୍ତରାବନ୍ଧଠାରେ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ମାଧ୍ୟମରେ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଶ୍ରୀମତୀ ପଦ୍ମିନୀ ପ୍ରଧାନ, ଅଧ୍ୟକ୍ଷା, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସନ୍ତରାବନ୍ଧ ସଭାପତିତ୍ୱରେ ବିଦ୍ୟାଳୟର ପିଇଟି ଶରତ ଚନ୍ଦ୍ର ପ୍ରଧାନ, ବିଦ୍ୟୁତ ପ୍ରଭା ପ୍ରଧାନ, ଶ୍ରୀ ନରେଶ କୁମାର ନାୟକ, ସୁରେଶ ଚନ୍ଦ୍ର ସାହୁ, ମୁଲିଆ ବେହେରା, ତ୍ରିଲୋକ୍ୟ ଗଡ଼ନାୟକ, ଅନିରୁଦ୍ଧ ସାହୁ, ତ୍ରିଲୋକ୍ୟ ସାହୁ, ପ୍ରଦୀପ କୁମାର ପ୍ରଧାନ, ପ୍ରଦୀପ କୁମାର ସାହୁ, ଜୟନ୍ତ ପ୍ରଧାନ, ସୁରେଶ ଚନ୍ଦ୍ର ସାହୁ ଉପସ୍ଥିତ ରହି ଛାତ୍ରଙ୍କ ସହଯୋଗରେ ସମାଜରୁ ଏଡ୍ସ, ଯୌତୁକ ପ୍ରଥା, ଗୁଣିଗାରିଣୀ, ବାଲ୍ୟ ବିବାହ, କନ୍ୟା ଭ୍ରୂଣ ହତ୍ୟା, ସଡ଼କ ସୁରକ୍ଷା, ମହିଳାଙ୍କୁ ମେଡିକାଲ ପଠାଇବା, ସମ୍ବିଧାନକୁ ମାନି ଚାଲିବା, ଖେଳକୁଦ, ସଙ୍ଗୀତ ଓ ସଂସ୍କୃତିକୁ ଛାତ୍ରମାନଙ୍କ ଦ୍ୱାରା ଦେଶକୁ ଓ ରାଜ୍ୟକୁ ଆଗେଇ ନେବା ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଆଭିମୁଖ୍ୟ କହିଥିବା ବେଳେ ଛାତ୍ରଛାତ୍ରୀ ଖେଳକୁଦ ପ୍ରତିଯୋଗିତା ମାଧ୍ୟମରେ ପ୍ରଦର୍ଶନ କରିଥିଲେ। ବିଦ୍ୟାଳୟର ସମସ୍ତ ଅଧ୍ୟାପକ ଓ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ଆଉ କିଛିଦିନ ଆଗରୁ ଚାଲୁ ରହିବ ବୋଲି ଶ୍ରୀମତୀ ପଦ୍ମିନୀ ପ୍ରଧାନ, ଅଧ୍ୟକ୍ଷା ମତ ପ୍ରକାଶ କରିଛନ୍ତି।
ଆମର ନୂଆ ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ସରକାର କରିଛନ୍ତି, ନିଶ୍ଚିତ ଭାବରେ ସରକାରଙ୍କର ସ୍ୱାଗତଯୋଗ୍ୟ। ଆମେ ବହୁତ ଖୁସି, ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି। ଏହାଦ୍ୱାରା ଆମର ଗାଁ ଗହଳିର ପିଲାମାନେ ଯେଉଁ ସ୍କୁଲରେ ପଢ଼ୁଛନ୍ତି, ଆମର ହାୟର ସେକେଣ୍ଡାରୀ ସ୍କୁଲରେ ଯେଉଁ ପଢ଼ୁଛନ୍ତି, ତାଦ୍ୱାରା ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇପାରୁଛନ୍ତି। ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ ପ୍ରତିଯୋଗିତା, ତାପରେ ଆମର କ୍ରୀଡ଼ା କ୍ଷେତ୍ରରେ ବିଭିନ୍ନ ପ୍ରତିଯୋଗିତା ହେଉଛି। ଆଉ ତା ବାଦ ଆମର ସୋସିଆଲ ୱାର୍କ, ବିଭିନ୍ନ ସୋସିଆଲ ୱାର୍କ କରିକି ଆମେ ଯାଇକି ବିଭିନ୍ନ ବିଷୟରେ ସୋସିଆଲ ୱାର୍କ ଆମର ହେଇଥିଲା, ଯେମିତିକି ଲୋକମାନେ ସଚେତନ କରିବା ପାଇଁ କନ୍ୟା ଭ୍ରୂଣ ହତ୍ୟା କିପରି କରା ନଯିବ, ସେ ବିଷୟରେ ଆମେ ଯାଇଥିଲୁ ସଚେତନତା କରିବା ପାଇଁ, ଆମେ ଗାଁକୁ ବୁଲିବାକୁ ଯାଇଥିଲୁ। ତା ବାଦେ ଆମର ନିଶା ନିବାରଣ କିପରି କରାଯିବ ଏବଂ ଆମର ପିଲାମାନ ଆମର ଯେଉଁଟାକି ବାଲ୍ୟ ବିବାହ ଚାଲିଛି, ଯେଉଁଟା ଗାଁ ଗହଳିରେ ଅଧିକା ଚାଲିଛି, ସେସବୁ କିପରି ବନ୍ଦ କରାଯିବ, ସେସବୁ କରିବା ପାଇଁ ଆମେ ସଚେତନତା କାର୍ଯ୍ୟକ୍ରମ କରିଥିଲୁ। ଏହାଦ୍ୱାରା କ'ଣ ହେଉଛି, ବିଭିନ୍ନ ଇଭେଣ୍ଟରେ ଆମ ପିଲାମାନେ ଭାଗ ନେଉଛନ୍ତି, ଯେଉଁଟାକି ଆମର ତାଙ୍କର ଅନ୍ତର୍ନିହିତ ପ୍ରତିଭା ରହିଛି, ସେ ଅନ୍ତର୍ନିହିତ ପ୍ରତିଭାର ବିକାଶ ହୋଇପାରୁଛି। ତେଣୁ ନିଶ୍ଚିତ ଭାବରେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାହା ସ୍ୱାଗତଯୋଗ୍ୟ। ପିଲାମାନେ ବି ଏହାକୁ ଉପଭୋଗ କରୁଛନ୍ତି, ପିଲାମାନେ ବି ବହୁତ ଖୁସି ଅଛନ୍ତି। ପିଲାମାନେ ଯେତେବେଳେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇକି ଆମର ଯେତେବେଳେ ଭାଗ ନେଲା ପରେ ପାଉଛନ୍ତି ପ୍ରାଇଜ୍, ଆମେ ପାଇବୁ ବୋଲି ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ପାଇବୁ, ସେଥିପାଇଁ ପିଲାମାନେ ଅଧିକ ଖୁସି।
ବହୁତ ଦିନର ଇପ୍ସିତ କାର୍ଯ୍ୟକ୍ରମ ଭାବରେ ଆମେ ଯାହା ଚାହୁଁଥିଲୁ, ଆମ ଲୋକପ୍ରିୟ ସରକାର ଏଠି ଗୋଟିଏ ଆମର ଯେଉଁ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାକୁ କାର୍ଯ୍ୟକ୍ରମ କରୁଛନ୍ତି। ପିଲାମାନେ ଭରପୁର ଭାବରେ ତାକୁ ଉପଭୋଗ କରୁଛନ୍ତି। ଆମେମାନେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ତାଙ୍କ ସହିତ ପାର୍ଟିସିପେଟ୍ କରୁଛୁ। ବହୁତ ଭଲ ମଜା ହେଉଛି। ଆଉ ଏମିତି ଗୋଟେ କାର୍ଯ୍ୟକ୍ରମ ସବୁ ବର୍ଷ ଲାଗି ରହୁ, ଏଇଟା ଆମେ ଆଶା କରୁଛୁ। ଏଥିରେ ପିଲାମାନଙ୍କର ବୌଦ୍ଧିକ, ଶାରୀରିକ ଏବଂ ମାନସିକ ସବୁ ସ୍ତରରେ ଉନ୍ନତି ହେଉଛି, ଏଥିରେ ସନ୍ଦେହ ନାହିଁ। ଆମେ ସଂସ୍କାର ଆଉ ସଂସ୍କୃତିକୁ ଏହାଦ୍ୱାରା ଭଲ ଭାବରେ ବୁଝିପାରୁଛୁ, ଜାଣିପାରୁଛୁ। ଆମର ବହୁତ କିଛି ଆଗକୁ ଯିବାର ଅଛି।
ମୁଁ ହେଉଛି ରତିକାନ୍ତ ସାହୁ, ହେଙ୍ଗୁଳା ମହାବିଦ୍ୟାଳୟର ପିଇଟି ସାର୍। ଆଜି ଏ ଯେଉଁ ପ୍ରୟାସ ଚାଲିଛି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଓଡ଼ିଶାରେ ନବୀନ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଏ ଗୋଟେ ସ୍ୱାଗତ ପଦକ୍ଷେପ। ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର କ୍ରୀଡ଼ା କ୍ଷେତ୍ରରେ କେମିତି ଉନ୍ନତି ହେବ ତାର ପଦକ୍ଷେପ ନେଇଛନ୍ତି। ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ଯେଉଁ କଲେଜରେ ପ୍ରୟାସ ଚାଲିଛି, ଏ ଗୋଟେ ସ୍ୱାଗତଯୋଗ୍ୟ। ଶାରୀରିକ, ମାନସିକ ଦକ୍ଷତା ଯେମିତି ବୃଦ୍ଧି ପାରିବ, ସେମିତି ଯେଉଁ ପଦକ୍ଷେପ କରିଛନ୍ତି ସ୍ୱାଗତଯୋଗ୍ୟ। ତାପରେ ପିଲାମାନଙ୍କର ଯେଉଁ କଲଚରାଲ ପ୍ରୋଗ୍ରାମ ହେଉଛି, ନାଚ, ଗୀତ, ଡ୍ୟାନ୍ସ, ତାରି ମାଧ୍ୟମରେ ପିଲାମାନେ କେମିତି ଆଗକୁ ଉନ୍ନତି କରିବେ ତାର ଯେଉଁ ପଦକ୍ଷେପ, ତାହା ଗୋଟେ ସ୍ୱାଗତ ପଦକ୍ଷେପ।
ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।